ଗାଡ଼ିର ଫାଟିଗଲା ରେଡିଏଟର। କେନ୍ଦ୍ରାପଡ଼ା ମାର୍ଶାଘାଇରେ ଦୁର୍ଘଟଣା। ଘରୋଇ ସ୍କୁଲର ଗାଡ଼ି ପିଲାଙ୍କୁ ନେଇ ଯାଉଥିବା ବେଳେ ଅଘଟଣ। 3 ଜଣ ଗୁରୁତର, ମାର୍ଶାଘାଇ ମେଡିକାଲରେ ଭର୍ତ୍ତି। ଭୁବନେଶ୍ୱରରେ ଦିନ ଦ୍ୱିପହରେ ଲୁଟ୍। ଜାଆଁଳର ଜୁଏଲାରୀ ଦୋକାନରୁ କେମିକାଲ ସ୍ପ୍ରେ କରି ଲୁଟ୍ କଲେ ଦୁର୍ବୃତ୍ତ। ଲୋକେ ପିଛା କରିବାରୁ ଗୁଳିମାଡ଼ କରି ସୃଷ୍ଟି କଲେ ଆତଙ୍କରାଜ। ଚମ୍ପଟ ମାରିଲେ 3 ଲୁଟେରା। ପୋଲିସର ତଦନ୍ତ ଜାରି। ନୟାଗଡ଼ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା। ମାନସକୁ କଏଦ କରାଯାଇଥିବା ଦୟାଲ ଆଶ୍ରମର ଅନ୍ତେବାସୀଙ୍କୁ କରାଯାଉଛି ସ୍ଥାନାନ୍ତର। ବୁଝିବାକୁ କେହି ନଥିବାରୁ ଭୋକ ଉପାସରେ ଥିଲେ ବୃଦ୍ଧ ବୃଦ୍ଧା। ସୁରକ୍ଷିତ ସ୍ଥାନାନ୍ତର କଲା ସ୍ୱେଚ୍ଛାସେବୀ ସଂଗଠନ। ପୁରୀରେ ସେବାୟତଙ୍କୁ ବିଭତ୍ସ ହତ୍ୟା। ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ କୃଷ୍ଣଚନ୍ଦ୍ର ପ୍ରତିହାରଙ୍କୁ ଗୁଳି ମାରି ହତ୍ୟା କଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତାରୁ ଗୁଳିମାଡ଼ ହୋଇଥିବା ସନ୍ଦେହ। ଅଭିଯୁକ୍ତକୁ ଧରିବାକୁ 4ଟି ସ୍ପେଶାଲ ଟିମ୍ ଗଠନ। ବଙ୍ଗୋପସାଗରରେ ବଳ ଗୋଟାଉଛି ଲଘୁଚାପ। ବାତ୍ୟାର ରୂପ ନେଉଛି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 23 ତାରିଖ ସକାଳେ ବାଂଲାଦେଶ ଛୁଇଁବା ସମ୍ଭାବନା। ଓଡ଼ିଶା ଉପରେ କୌଣସି ପ୍ରଭାବ ରହିବ ନାହିଁ ବୋଲି ସ୍ପଷ୍ଟ କଲା ଆଇଏମ୍ଡି। ପଞ୍ଜାବରେ ଆରମ୍ଭ ହେଲା ଆପ୍ ସରକାର। ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଭଗବନ୍ତ ମାନ। ଶହୀଦ ଭଗତ ସିଂ ପୈତୃକ ଗାଁରେ ଶପଥ ଗ୍ରହଣ ସମାରୋହ। ଆପ୍ ଆବାହକ ଅରବିନ୍ଦ କେଜରିୱାଲ ସାମିଲ। ଏବଂ 12ରୁ 14 ବର୍ଷର ପିଲାଙ୍କୁ ଆରମ୍ଭ ହେଲା ଟିକାକରଣ। 2010 ମାର୍ଚ୍ଚ 15 ପୂର୍ବରୁ ଜନ୍ମଗ୍ରହଣ କରିଥିବା ପିଲାମାନେ ନେଇପାରିବେ କରୋନା ଟିକା କୋର୍ବେଭାକ୍ସ। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ପଞ୍ଜୀକରଣ। ସାରା ରାଜ୍ୟରେ 15 ଲକ୍ଷରୁ ଅଧିକ ପିଲା ହେବେ ଉପକୃତ।